ସମସ୍ତ ସଂସ୍ଥା ସମସ୍ତ ପ୍ରକାର ଏତେ ପ୍ରକାର ଗ୍ରୁପ୍ ହେଇଛନ୍ତି, ସମସ୍ତ ବ୍ରାହ୍ମଣ ଜାଣନ୍ତି। ବ୍ରାହ୍ମଣ ସ୍ୱତନ୍ତ୍ର କଥା ନାହିଁ, ସବୁ ବ୍ରାହ୍ମଣଙ୍କୁ ନେଇକି ସମିତି ତିଆରି ହେଇଛି। ଓଡ଼ିଶାର ସମସ୍ତ ବ୍ରାହ୍ମଣ ସମିତିକୁ ନେଇକରି ଇଏ ଗୋଟେ ମିଶିକି ପାଇଁ।
କିନ୍ତୁ ଆମେ ଜାଣିବାକୁ ପାଉଛୁ, ଓଡ଼ିଶାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଛନ୍ତି ସଂଗଠନ। ଏହି ସଂଗଠନ ଦ୍ୱାରା ବ୍ରାହ୍ମଣର ଏକତା କେବେ ହେଲେ ହେଇପାରୁନାହିଁ।
ଯେଉଁଦିନ ପର୍ଯ୍ୟନ୍ତ ଜ୍ଞାନାଭିମାନ ଲୋକଙ୍କ ଯାଇଛି, ନିଜର ଜ୍ଞାନ ଅଛି, ନିଜ ଅଭିମାନ ଅଛି, ସେ ଯେତେବେଳେ ସେମାନଙ୍କ ଜ୍ଞାତ ହେଇଯିବ, ସେତେବେଳେ ସେମାନେ ନିଶ୍ଚିତ ରହିବେ ସମସ୍ତେ, ସେତେବେଳେ ସବୁ ଅହଙ୍କାର ଦୂର ରହିବ, ଆଉ କୌଣସି ପ୍ରକାର ଭେଦଭାବ ରହିବ।
ଏଇଟା 15ତମ ଉପନୟନ ସଂସ୍କାର ମହୋତ୍ସବ।
15ତମ। ବର୍ତ୍ତମାନ ବେଦ ପାଠଶାଳାରେ କେତେ ଛାତ୍ରଛାତ୍ରୀ ଅଛନ୍ତି? ଛାତ୍ର ସରି।
ଆମର 60 ଜଣ ଅଛି, 5 6 4 60 ଜଣ ବିଦ୍ୟାର୍ଥୀ ପଢ଼ୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ମୁଁ ବାସୁଦେବ ମହାପାତ୍ର, ଓଡ଼ିଶା ବ୍ରାହ୍ମଣ ସମିତି ସଂଘର ଆଜିକି 5 ବର୍ଷ ଧରି କାମ କରୁଛି। ଘର ଟାଙ୍ଗୀ ଚାନ୍ଦପୁର, ଆମର ଖୋର୍ଦ୍ଧା ଜିଲ୍ଲା। ଏବଂ ମନୋଜ ସାର୍ଙ୍କର ସାହାଯ୍ୟରେ ମୁଁ ଜିଲ୍ଲା ଅଧ୍ୟକ୍ଷ ଭାବରେ 4 ବର୍ଷ ହେଲା କାମ କରୁଛି। ବହୁତ ଆନନ୍ଦ ଲାଗୁଛି।
ହେଲେ ଆପଣ ତ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି, ବର୍ତ୍ତମାନ ଏ ସଂଗଠନ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି?
ସଂଗଠନ ଉପରେ ମୋର ବହୁତ ଦୃଢ଼ ବିଶ୍ୱାସ। ଯେଉଁ ସଂଘ ପ୍ରଭାତ କଥା ଶ୍ରୀଯୁକ୍ତ ମନୋଜ କୁମାର ପାଣିଗ୍ରାହୀ ମହୋଦୟ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ବିଶେଷ କଷ୍ଟ, ମାନେ ସେ ବ୍ରାହ୍ମଣଙ୍କ ପଛରେ ସେ ଜଣେ ମାନେ ମହାନ ତ୍ୟାଗୀ ମଣିଷ। ଆଉ ମଣିଷ କହିଲେ ତାଙ୍କ ପାଇଁ କମିଯିବ, ସେ ଜଣେ ଦେବତା ତୁଲ୍ୟ ଲୋକ। ଯେହେତୁ ସେ ଏ ବ୍ରହ୍ମପୁର ବେଦ ପାଠଶାଳାରେ ଆମେ ଆଜି 4-5 ବର୍ଷ ଧରି ଦେଖି ଆସୁଛୁ, ମାନେ ଅସହାୟ ପରିବାରଙ୍କୁ ଆମର ଖାଦ୍ୟ ବଣ୍ଟନ ଏବଂ କୌଣସି ବ୍ୟକ୍ତି ଗୋଟେ ଆମର ରୋଗ ବୈରାଗରେ ପଡ଼ୁଛି, ସାଙ୍ଗେ ସାଙ୍ଗେ ମେଡ଼ିକାଲ ଯାଇକି ପହଞ୍ଚିବା, ତା ଘରକୁ ଯାଇ ପହଞ୍ଚିବା, ସାହାଯ୍ୟ ସହଯୋଗର ହାତ ବଢ଼ାଇବା, ଯେଉଁଟା ଆମେ ଶୁଣି ଆସିଛେ ଯେ ପରୋପକାର ସ୍ୱର୍ଗ। ଯଦି ଆମେ ପରୋପକାର କରିବାକୁ ଭଗବାନ ଆମକୁ ଏ ଶରୀର ଦେଇଛନ୍ତି, ତେଣୁ ଏ ଶରୀର ଯଦି ଜଣଙ୍କ ସେବାରେ ଲାଗିବ, ସେଇଟା ବି ପ୍ରକୃତ ବ୍ରାହ୍ମଣ ପଣିଆ କୁହାଯାଏ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ପିଣ୍ଟୁ ପଣ୍ଡା, ଓଡ଼ିଶା ବ୍ରାହ୍ମଣ ସମିତି ଖୋର୍ଦ୍ଧା ଜିଲ୍ଲାର ଉପାଧ୍ୟକ୍ଷ ଭାବରେ ଓଡ଼ିଶା ବ୍ରାହ୍ମଣ ସମିତିର ପ୍ରାଚାର୍ଯ୍ୟ ମହାରାଜ ପ୍ରଭୁ ଗୁରୁଦେବ ଶ୍ରୀ ମନୋଜ ପାଣିଗ୍ରାହୀ ଆମକୁ ଓଡ଼ିଶା ବ୍ରାହ୍ମଣ ସମିତିର ରହିବାକୁ ଦାୟିତ୍ୱ ଦେଇଛନ୍ତି। ଜୀବନ ଥିଲା ପର୍ଯ୍ୟନ୍ତ ଆମ ସାର୍ ସବୁବେଳେ କୁହନ୍ତି, ବ୍ରାହ୍ମଣ ଏକତା ସବୁଠୁ ବାର୍ତ୍ତା। ଆଜିକାଲି ବ୍ରାହ୍ମଣ କେଉଁଠି ଏକାଠି ହେଉନାହାନ୍ତି। ଆଜି ଯଦି ଏତେ ବଡ଼ ଉପନୟନ ସଂସ୍କାର ଚାଲିଛି, ସେ କେବଳ ଆମର ମନୋଜ ସାର୍ଙ୍କ ପାଇଁ। ଆମେ ମନୋଜ ସାର୍ ଏତିକି କହିବୁ, ସବୁବେଳେ ସାର୍ ନିଜକୁ ବାଜି ଲଗେଇ ଅକାଳ କରୋନା କେହି ବାହାରିଥିଲେ ବି ଆମ ଓଡ଼ିଶା ବ୍ରାହ୍ମଣ ସମିତିର ମୁଖ୍ୟ ଏବଂ ପରିଚାଳକର ମୁଖ୍ୟ ସଭାପତି ମନୋଜ ସାର୍। କରୋନା ଟାଇମ୍ରେ କିଏ ନ ବାହାରନ୍ତି, ମନୋଜ ସାର୍ ନିଜ ଜୀବନକୁ
ମୋତେ ମୁଁ ଶୁଣିବାକୁ ପାଇଲି ସାର୍ଙ୍କ ଠାରୁ, ମନୋଜ ପାଣିଗ୍ରାହୀ ସାର୍ ଯିଏ ବେଦ ପାଠଶାଳାର ଯିଏ ମୁଖ୍ୟ ଅଛନ୍ତି, ତାଙ୍କଠୁ ମୁଁ ଖବର ପାଇଲି। ସେ ମୋତେ ଇନଭାଇଟ୍ କରିଛନ୍ତି ଆସିବା ପାଇଁ। ଦେଖିଲି ଏଠି ବହୁତ ଗରିବ ପିଲାମାନଙ୍କୁ ବ୍ରତ କରାଯାଉଛି ଆଉ ଦେଖିକିରି ବହୁତ ଖୁସି ଲାଗୁଛି। ପୁଣି ଆମର ମଧ୍ୟ ମୁଁ 11 ଜୁଲାଇ 11 ତାରିଖରେ ଗଣେଶ ମନ୍ଦିରରେ କିଛି ବ୍ରତ କରିବାକୁ ଯାଉଛି 21ଟା ପିଲାର। ଆଉ ଆଜି ମୁଁ ଆସିଥିଲି ଏଇଠି ସାର୍ଙ୍କର, ଯେହେତୁ କି ଆଜି ମୋର ବହୁତ ବଡ଼ ଭାଗ୍ୟ, ଏତେ ବଡ଼ ମୁଁ ବି ଜାଣିନଥିଲି ଏମିତି ସବୁ ବ୍ରତ ହେଉଛି ବୋଲି, କିନ୍ତୁ ସାର୍ଙ୍କ ଦେଖିଲି ଆଜି ବହୁତ ଧୁମଧାମରେ ଏଇଠି ବ୍ରତ ହେଉଛି। ପିଲାମାନେ ଯେଉଁମାନେ ଗରିବ ପିଲା ଅଛନ୍ତି, ସେମାନଙ୍କର ବ୍ରତ କରାଯାଉଛି। ଏମିତି ପ୍ରତିବର୍ଷ ସାର୍ ଏମିତି ବ୍ରତ କରୁଛନ୍ତି, ବହୁତ ଭାଗ୍ୟର କଥା। ଏତେ ଏତେ ପିଲାକୁ ବ୍ରତ କରୁଛନ୍ତି। ମନୋଜ ପାଣିଗ୍ରାହୀ ସାର୍ଙ୍କୁ ମୁଁ ବହୁତ ମନ ଧନ୍ୟବାଦ ଦେଉଛି, ଏତେ ବଡ଼ ପୁଣ୍ୟ କାମ କରୁଛନ୍ତି ଏମିତି ଆହୁରି।
ଲାଗୁଛି ଯେ ଏଇଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ମୁଁ ପହଞ୍ଚିଲି। ନବୀନ ବ୍ରହ୍ମଚାରୀମାନଙ୍କୁ ମୁଁ ଆଦର କରିବା କଥା, ସ୍ୱାଗତ କରିବା କଥା ଭାବରେ ଭାବ ବିନିମୟ ହେବ। ଏ ହେଉଛି କଥା ଯେ ଓଡ଼ିଶା ବ୍ରାହ୍ମଣ ସମିତି ଏ କାର୍ଯ୍ୟକୁ ବହୁ ଦିନରୁ କରୁଛନ୍ତି। ମୁଁ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି ଆଉ ଏ କାର୍ଯ୍ୟକ୍ରମ ସଦାବେଳ ପାଇଁ ରହୁ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ରଖିବି ଯେ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ଭାବରେ ସବୁ ବର୍ଷ ରହୁ, ଅଧିକରୁ ଅଧିକା ପିଲା ବ୍ରତ ହୁଅନ୍ତୁ ଆଉ ବ୍ରାହ୍ମଣ।